ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଏବେ ପୁଅକୁ ସେ ମୋତେ କହୁଥିଲା ଏଇନେ, "ମାମା, ମୋତେ ଭୋକ ଲାଗିଲାଣି।" ତ ତାକୁ ଚାଲ ତା ପାଇଁ ଆଜି ଗୋଟେ ଭଲ ଜିନିଷଟେ ମୁଁ ବନଉଛି, ଯେଉଁଟାକି ଆପଣମାନଙ୍କର ବି 2+ ପିଲାମାନଙ୍କୁ ଆପଣମାନେ ବି ଖାଇବାକୁ ଦେଲେ ଏଇଟା କିଛି ମାନେ ଖରାପ ନୁହେଁ। ସବୁ ଡକ୍ଟର୍ସ ମାନେ କୁହନ୍ତି କି ନାଇଁ, ଏଇଟା ଦିଅନ୍ତୁନି ବୋଲି ଖାଇବା ପାଇଁ, କିନ୍ତୁ ମୁଁ ଯେଉଁଟା ଦେଖେଇବି ସେଇଟା ଆପଣମାନେ ବି ଆପଣମାନ ପିଲାମାନଙ୍କୁ ଦେଲେ କିଛି ଅସୁବିଧା ହେବ ନାହିଁ। ଡକ୍ଟରମାନେ ବି ପ୍ରାୟତଃ ମନା କରିବେନି। ହେଭି ନ୍ୟୁଟ୍ରିଏଣ୍ଟସ୍ ଖାଇଲେ ବି ପିଲାମାନେ ସୁସ୍ଥ, କିଛି ଅସୁସ୍ଥ ହେବାର ନାହିଁ। ଚାଲନ୍ତୁ ଦେଖିବା ମୁଁ ଆଜି ପୁଅ ପାଇଁ କ'ଣ ବନଉଛି। ଆଉ ଦେଖିବେ, ଦେଖିଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ପୁଅ ପାଇଁ ବନଉଛି। ଆପଣମାନଙ୍କ ପାଇଁ ବି ବନେଇବି। ଆଉ ଦେଖିବେ, ଦେଖିକି ଯଦି ଭଲ ଲାଗିଲା ତ ମୋତେ ଲାଗୁଛି ପ୍ରାୟତଃ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ସବୁ ଛୋଟ ପିଲାମାନଙ୍କ ପାଇଁ ବି ଆପଣମାନେ ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଟା ନୁଡ଼ୁଲ୍ସ, ପତଞ୍ଜଳିର ଚଟପଟା। ଏଇଟା ବନେଇବି। ଏଇଟା ସବୁ ଇନଗ୍ରିଡ଼ିଏଣ୍ଟ ରଖିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମାନେ ଏମିତି ସେ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେ ଖାଇପାରିବନି ବୋଲି ବଡ଼ ବଡ଼ ପିସ୍ କଲେ। ଆଜ୍ଞା, ହଁ, ଦେଖିବ, ରହ, ଦେଖିବ ଦେଖିବ। ପୁଅ କହୁଛି ଦେଖିବ ବୋଲି, ତ ତାକୁ ଦେଖେଇବି। ଆଉ ଏଇଠି ଦେଖ, ଗାଜର ଏମିତି ପୁରା ସ୍ଲାଇସ୍ କରିକି କାଟି ଦେଇଛି, କାଟି ଦେଇଛି ନା, ତାକୁ ଗ୍ରେଟ୍ କରିଦେଇଛି। ଆଉ ଏଇଟା ଟମାଟୋଟା ଏମିତି କାଟି ଦେଇଛି। ଆଉ ଏଇଟା ଆଳୁଟା ତାକୁ ମାସ୍ କରିଦେଇଛି, ମାନେ ସେଇଟା ଟିକେ ପୁରା ସିଝା ଆଳୁଟା ଥିଲା ତ ତାକୁ ଚକଟି ଦେଇଛି। ସେ ଯେଉଁ ତାକୁ ସେଥିରେ ପକାଇଦେଲେ ସେ ମେଲ୍ଟ ହେଇଯିବ, ଖାଇବ ସେ ଆରାମସେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଣ୍ଡାଟା, ଗୋଟେ ଅଣ୍ଡା ରଖିଛି। ଚାଲନ୍ତୁ ମୁଁ କେମିତି କରୁଛି ଦେଖିବେ ପୁଅ ପାଇଁ। ଦେଖନ୍ତୁ, ଏବେ କଡ଼େଇ ତାତିଗଲାଣି, ତ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। ଏତିକି ଟିକେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଟିକେ ତାତିଗଲା ପରେ, ତେଲ ତାତି ଆସିଲାଣି, ତ ସେଥିରେ ମୁଁ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜକୁ ଟିକେ ଏପଟ ସେପଟ କରିଦେବି। ଟିକେ ତେଲ ବେଶୀ ପକେଇଛି ଏଇଥିପାଇଁ କି ମାନେ ସେଇଟା ଅଣ୍ଡାଟାକୁ ପକେଇବି ତ ଅଣ୍ଡାଟା ଭଲ ଟିକେ ତେଲ ନ ପକେଇଲେ ଭଲ ଲାଗିବନି ଯଦି, ସେଇଟା ଭାବିକି ପକେଇ ଦେଇଛି। ସୋରିଷ ତେଲଟା କିଛି ଅସୁବିଧା ନାହିଁ, ଛୋଟ ପିଲାଙ୍କ ପାଇଁ ଭଲ। ପୁଅଟାକୁ ବି ଟିକେ ଥଣ୍ଡା ହେଇଛି, ଖାଉ ସିଏ, ସେଥିପାଇଁ ଟିକେ ପକେଇଦେଲି। ଦେଖନ୍ତୁ, ଏବେ ଏଥିରେ ପକାଇଦେବା ଗାଜର। ଏ ଟିକେ ସିଝି ଆସିନି, ସେଇଥିପାଇଁ ମୁଁ ଗାଜର ଟିକେ ପକାଇ ଦେଉଛି। ଗାଜର ବି ସିଝିବ ନା, ଗାଜର ଟିକେ ପକାଇଦେଲି, ସେ ଟିକେ ଆଙ୍କ ସହିତ ମିଶିଯିବ ପୁରା। ସ୍ୱାଦ ଅନୁସାରେ ଲୁଣ ଦେଖନ୍ତୁ। ଟିକେ ପକାଉଛି ଚିଲି ପାଉଡ଼ର, ଛୋଟ ପିଲା ଖାଇପାରିବନି, ଖାଲି ଟିକେ ସ୍ୱାଦ ପାଇଁ ତା ପାଇଁ ପକାଇଦେଲି। ଦେଖନ୍ତୁ, ହଳଦୀ ବି ଅଳ୍ପ। ଏବେ ୟାକୁ ସିଝିବାକୁ ଦେବା, 2-3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ରୋଷେଇ କରୁଛି, ପୁଅ ଏଠି ହାପି ଟୁ you କରୁଛି। ଦେଖନ୍ତୁ, ଆକୁ ଦେଖନ୍ତୁ, ହାପି ଟୁ you କରୁଛି। ପୁଅ ପାଇଁ ମୁଁ ମାନେ ରଖିଦେଇଛି ମ୍ୟାଗି ଅଳ୍ପ, ଅଧା କରିଛି, ଅଧା ରଖିଦେଇଛି। ସେ ଏତେ ସାରା ଖାଇପାରିବନି, ଆଉ ମୁଁ ତ ଖାଇବିନି ମ୍ୟାଗି, ଆଉ ସେ ଏତିକି ଖାଇବ, ସେଥିପାଇଁ ଏଇଟା ବାହାର କରିଦେଇଛି। ଏବେ ଏଥିରେ ଅଣ୍ଡା, ଏବେ ଦେଖନ୍ତୁ, ଅଣ୍ଡାଟାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଅଣ୍ଡାଟାକୁ ଏବେ ଏଥିରେ ପକାଇଦେଲି। ଅଣ୍ଡାଟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମୁଁ ଟିକେ ଏଇଥିପାଇଁ ତେଲ ରଖିଥିଲି, ଅଣ୍ଡାଟା ଟିକେ ଫ୍ରାଏ, ମାନେ ଟିକେ ତେଲ ବେଶୀ ନହେଲେ ଅଣ୍ଡାଟା ଫ୍ରାଏ ହେଇପାରିବନି, ବୁଝିପାରୁଛ ନା? ଆଉ ଅଣ୍ଡା ଫ୍ରାଏ ନହେଲେ ଆଇଁଷିଣିଆ ଆଇଁଷିଣିଆ ଲାଗିଲେ ପୁଅ ଖାଇବନି। ଛୋଟ ଛୁଆ, ସିଏ ଜାଣିପାରିବନି ସିନା, କିନ୍ତୁ ଯାହାହେଲେ ବି ଆମେ ତା'ର ହେଲ୍ଥ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ନା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ସ ଦେଖନ୍ତୁ ଆସିଯାଇଛି। ଏ ପୁରା ତାକୁ ଭାଜିଦେବି, ଭାଜି ଦେଇକି ତାପରେ ମ୍ୟାଗି ପକାଇବା।
ଭାଜି ହେଇଯାଉ, ସେ କଞ୍ଚା ସ୍ମେଲଟା ତା'ର ଅଣ୍ଡାର ଟିକେ ଯାଉ ଭାରି, ମାନେ ସେ ଆଇଁଷ ଯେଉଁଟା ଆଇଁଷ ଆଇଁଷ ଟିକେ ବାସ୍ନା ହୁଏ, ସେଇଟା ଟିକେ ସ୍ମେଲଟା ପଳେଇଲା ପରେ ତାପରେ ଆମେ ମ୍ୟାଗି ପକାଇବା। ଦେଖନ୍ତୁ, ଏବେ ଅଣ୍ଡାଟା ଭାଜି ହେଇଗଲାଣି, ତ ଆମେ ଏବେ ମ୍ୟାଗି ପକାଇଦେବା। ମୁଁ ତାକୁ ଟିକେ ଟିକେ କର ସାଇଡ଼୍ କରିଦେଇଛି, କାରଣ ସେ କର ସାଇଡ଼୍ କରିଦେଲେ ଅଣ୍ଡାର ମାନେ ଅଣ୍ଡାଟା ଯେମିତି ପାଣିରେ ମିଶିବନି। ମୁଁ ଟିକେ ପାଣି ପକାଇକି ତାକୁ ଏବେ ଇଏ କରି, ମାନେ ପାଣି ପକାଇ ଟିକେ ଭିଜେଇବି ନା, ସେ ଯେମିତି ଫୁଲିବ, ନହେଲେ ନାହିଁ ଅଣ୍ଡାଟା ପୁରା ପଡ଼ିଲେ ଭଲ ଲାଗିବନି। ଦେଖନ୍ତୁ, ତାକୁ ମଝିକି କର ସାଇଡ଼୍ କରିଦେଇଥିଲି, ସେ ଅଣ୍ଡାଟା ହେଇଯିବ, ଏଇ ଯେଉଁ ମ୍ୟାଗିଟା ହେଇଯିବ ପ୍ରାୟତଃ। ଟିକେ ଏପଟ ସେପଟ କରିଦେଲେ ସେ ତା'ର ସିଝିଯିବ। ଟିକେ ସବୁ ସିଝିବା ପାଇଁ ଦେବା, ଛାଡ଼ିଦେବା। ଦେଖନ୍ତୁ, ଏବେ ଯେଉଁ ଲାଷ୍ଟ ବେଳକୁ ସେ ଯେଉଁ ଆଳୁଟାକୁ ମୁଁ ତାକୁ ଇଏ କରିକି ରଖିଥିଲି, ମାନେ ଚକଟି ଦେଇଥିଲି, ସେଇଟାକୁ ପକାଇଦେବା। ଅଟାଟା ତ ଟିକେ ମାନେ ଅଟା ନୁଡ଼ୁଲ୍ସଟା ଟିକେ ସମୟ ଲାଗିବ, ଆମେ ୱେଟ୍ କରିବା। ଆଉ କ'ଣ ୱେଟ୍ କରିବା, ତାକୁ ଟିକେ ସମୟ ଲାଗିବ ସେ ସିଝିବା ପାଇଁ। ଦେଖନ୍ତୁ, ଇଏ ଏବେ ପ୍ରାୟତଃ ରେଡ଼ି ହେଇ ଆସିଲାଣି, ମାନେ ଟିକେ ଟିକେ ସିଝି ଆସିଲାଣି। ସବୁ ଗୁଡ଼ା ବର୍ତ୍ତମାନ ମିଶାଇଦେବା। ଆଉ ଗୋଟେ କଥା କହୁଛି, ମାନେ ଅଣ୍ଡାଟାକୁ ପୁରା ଭାଜିବେନି। ପୁରା ଭାଜିଦେଲେ ନା, ମାନେ ଟିକେ ଜଷ୍ଟ ମାନେ ସେ ଯେଉଁ ଆଇଁଷ ଆଇଁଷ ବାସ୍ନା ହୁଏ, ସେଇଟାକୁ ଟିକେ ଯିବାକୁ ଦେଇଦେବେ, ତାପରେ ମ୍ୟାଗି ପକାଇଦେବେ। ନହେଲେ ନାହିଁ ସେ ଯେଉଁ ପୁରା ସିଠାଳିଆ ହେଇଗଲେ ଛୋଟ ପିଲାମାନେ ଖାଇପାରିବେନି। ଆଉ ଆପଣମାନେ ବି ଜାଣିଥିବେ, ଯେଉଁ ଅଣ୍ଡାଟା ଟିକେ ସିଠାଳିଆ ହେଇଗଲେ ଖାଇ ହେବନି ବୋଲି। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ହାଇ କର ଫାଷ୍ଟ, ହାଇ ଫାଷ୍ଟ, ହାଇ। ବାବା, ଏଇଟା କ'ଣ? ଏଇଟା କ'ଣ? ଚାମଚ। କୋଉ ଚାମଚ? ମାମା ଚାମଚ। ଏଇଟା ମାନେ କୋଉ କଣ କହୁଥିଲ? କଣ୍ଟା ଚାମଚ। ଦେଖିଲେ, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଖାଇବାକୁ ଦେବି। ସଦାବେଳେ ସେ ଫୋନ୍ ଦେଖିକି ଖାଏ, ଆଜି ତାକୁ ବିନା ଫୋନ୍ରେ ଦେବା, ଦେଖିବା ଖାଉଛି ନା ନାଇଁ। ଏତେ ସାରା ତ ସେ ଖାଇପାରିବନି, ଏଇଟା ଅଧା ରଖିଦେବି, ତା ବାବା ଖାଇବେ। ହଁ, ମୋବାଇଲ ହେଇଟା ମୋବାଇଲ ତମେ ଦେଖୁନ। ଆଉ କ'ଣ ହାମା ଦେଖିବ? ଏଇଟା ଦେଖି ସାରିଲା ପରେ, ଭିଡ଼ିଓ ରେକର୍ଡ଼ିଂ କରିସାରିଲା ପରେ ତାପରେ ହାମା ଦେଖିବ, ହେଲା? ତମେ ଖାଇବନି ଏଇଟା? ବାବା, ତମର ଏଇଟା ଫେଭରେଟ୍? ହଁ, ଖାଇବ ତମେ? ଓହୋ। ତାତିଛି, ବହୁତ ଜୋରେ ତାତିଛି। ଏବେ ଜଷ୍ଟ ଓହ୍ଲେଇକି ଆଣିଲି ତ। ଆଉ ହଉ, ତାକୁ ମୁଁ ଖାଇବାକୁ ଦେଇସାରେ ତାହେଲେ ଆପଣମାନଙ୍କ ସହିତ କଥା ହେବି। ଏବେ ପାଇଁ ରହୁଛି। ଯଦି ମୋର ଲାଗୁଛି ତ ପ୍ରାୟତଃ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ଦେଖିଲେ ତ ଛୋଟ ପିଲାମାନଙ୍କ ପାଇଁ କେତେ ଅତି ସହଜରେ ଗୋଟେ ଭଲ ଜିନିଷ, ମାନେ 5 ମିନିଟ୍ ଖଣ୍ଡେ ଲାଗିବ ଏଇଟା ବନେଇବା ପାଇଁ। ପୁରା ହେଲ୍ଦି, କିଛି ମାନେ ମୁଁ ନୋ ଚିଲି ମସଲା କି ଚିଲି ପାଉଡ଼ର ଅଳ୍ପ ଟିକେ ପକେଇଛି, ମାନେ chilli sauce, no tomato sauce, without tomato sauce, chilli ସସ୍ରେ ମସ୍ତ ହେଇଛି ଖାଇବା। ସବୁ ଅଣ୍ଡା ତ ପଡ଼ିଛି, ଆଳୁ ପଡ଼ିଛି, ଗାଜର ପଡ଼ିଲା। ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଏଇଟା। ସେ ନିଜ ହାତରେ ଖାଇପାରିବନି, ତା ପାଇଁ କିନ୍ତୁ ଗୋଟେ ଚାମଚ ଆଣିବାକୁ ପଡ଼ିବ, କାରଣ ସିଏ ମାନେ ବିନା ଚାମଚରେ ଖାଇପାରିବନି। ମାନେ ବିନା ଚାମଚ ତାକୁ ନଦେଲେ ସେ ଖାଲି ଏପଟ ସେପଟ ହେବ, ଖାଇବନି ଠିକ୍ସେ। ଆଉ ଚାଲନ୍ତୁ, ମୁଁ ତାକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ବାବା, ତାହେଲେ କହିଥିଲୁ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ ବାଏ।